ଲୋକପାଳ ଜରିଆରେ ଅଭିଯୋଗ ପାଇଲେ ଆମେ ତୁରନ୍ତ ତାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା ସମସ୍ତ ବ୍ୟାଙ୍କର କର୍ମଚାରୀ ଏବଂ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ମୋହନା ବ୍ଲକ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ପାଠ ପଢୁଥିବା ପିଲାଙ୍କୁ ରୁବେଲା ଟିକା ପ୍ରଦାନ କରାଯାଇଛି। ତିବ୍ବତୀୟମାନେ ଉକ୍ତ ଟିକା ନେବା ପରେ ପ୍ରଶଂସା କରିଥିବା ସହିତ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ହେବାକୁ ଯାଉଥିବା ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତିନାଟ୍ୟ ଆଦି ପରିବେଷଣ ହେବା ସହିତ ବାଣିଜ୍ୟ ମେଳାର ମଧ୍ୟ ଆୟୋଜନ ରହିଛି। ମୋହନା ବ୍ଲକ ଚାନ୍ଦିପୁଟ ଖ୍ରୀଷ୍ଟଧର୍ମୀ ପ୍ରକାଶନର ପର୍ବ ମହାଆଡମ୍ବରର ସହ ପାଳନ କରାଯାଇଛି। ସ୍ଥାନୀୟ ଚର୍ଚ୍ଚରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମା ମେରିଆଙ୍କୁ ପ୍ରାର୍ଥନା କରିଛନ୍ତି। ପରେ ସନ୍ଧ୍ୟାରେ ପିଲାଙ୍କ ସମେତ ସଭିଏଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଚର୍ଚ୍ଚର ଆଲୋକରେ ସଜାଯାଇଥିବା ବେଳେ ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଏହାକୁ ଦେଖିବାକୁ ଆସିଥିଲେ। ମୋହନା ବ୍ଲକ ଚାନ୍ଦିପଟୁ ଲାଲବାହାଦୁର ଶାସ୍ତ୍ରୀ ହାଇସ୍କୁଲରେ 40ତମ ବାର୍ଷିକ ଉତ୍ସବ ମହାଆଡମ୍ବରର ସହ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ କୁମାର ସିଂ ଏଥିରେ ଯୋଗ ଦେଇଛନ୍ତି। ଏହା ସହିତ ସମ୍ମାନିତ ଅତିଥି ଭାବେ ମୋହନା ଜେଏମ୍ଏଫ୍ସି କୋର୍ଟ ସରକାରୀ ଓକିଲ ବୈଦ୍ୟନାଥ ନାୟକ, ଚନ୍ଦ୍ରଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ନରହରି ପ୍ରଧାନ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି। ମୋହନା ଚାନ୍ଦିପଟୁ ଇନ୍ଦିରା ସ୍ମୃତି ମହାବିଦ୍ୟାଳୟରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମୋହନା ବିଧାୟକ ବାସନ୍ତୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ଡିଏଲସି ଡକ୍ଟର ଶଙ୍କର ପ୍ରସାଦ ବକ୍ସି ଏବଂ ଅତିଥି ଭାବେ ଆଡିସନାଲ ତହସିଲଦାର ଭାରତୀ ଦେବୀ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଆର ଉଦୟଗିରି ବ୍ଲକ ରାମଗିରି କଲେଜରେ ଛାତ୍ରଛାତ୍ରୀ ରେଡକ୍ରସ ଭଲ୍ୟୁଣ୍ଟିୟର ଭାବେ ଭୁବନେଶ୍ୱର ସ୍ଥିତ ଏନ୍ଏସ୍ଆର୍ଟି ତାଲିମ ଶିବିରରେ ଯୋଗ ଦେଇଛନ୍ତି। ଏହା ସହିତ ସେଠାରେ ଆଦିବାସୀମାନଙ୍କ ପାରମ୍ପରିକ ଆଦିବାସୀ ନୃତ୍ୟ ମଧ୍ୟ ପରିବେଷଣ କରିଛନ୍ତି।